ପୁଣି ସାମ୍ନାକୁ ଆସିଛି ପିପିଲି ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦୟ ମନମାନି କାର୍ଯ୍ୟକଳାପ। ବାତ୍ୟା ଫୋନିରେ ଛାରଖାର ହୋଇଯାଇଛି ପୁରୀ ଜିଲ୍ଲା। ହେଲେ ପୁରୀର ଟୋଲଗେଟ୍ରେ ଚାଲିଛି ଜୁଲମ। ଖୋଦ୍ ଜିଲ୍ଲାପାଳଙ୍କ ଅନୁରୋଧକୁ ବି ଖାତିର କରିନାହାନ୍ତି ଟୋଲଗେଟ୍ କର୍ତ୍ତୃପକ୍ଷ।
ଫୋନିରେ ପୁରା ଧ୍ୱସ୍ତ ପୁରୀ ଜିଲ୍ଲା। ସବୁଠି ହାହାକାରର ସ୍ୱର। ମୌଳିକ ସୁବିଧାରୁ ଲୋକେ ବଞ୍ଚିତ, ଏଣେ ହାତରେ ଟଙ୍କା ବି ନାହିଁ। ଏଭଳି ସ୍ଥିତିରେ ଅନେକଙ୍କ ପରିବାର ପୁରୀ ଛାଡ଼ୁଛନ୍ତି, ଆଉ ପୁରୀକୁ ଚାରିଆଡ଼ୁ ସହାୟତା ପାଇଁ ମଧ୍ୟ ଲୋକେ ଆସୁଛନ୍ତି। ତେବେ ପୁରୀର ପ୍ରବେଶ ପଥ ମାନେ ପିପିଲି ଟୋଲଗେଟ୍ କର୍ତ୍ତୃପକ୍ଷଙ୍କର ଅମାନବିକତା ଏବେ ଚର୍ଚ୍ଚାକୁ ଆସିଛି। ଏଭଳି ଭୟଙ୍କର ବିପଦ ବେଳରେ ବି ଟୋଲଗେଟ୍ରେ ଜୁଲମ ଥମି ନାହିଁ, ଜୋର ଜବରଦସ୍ତ ଫି ଆଦାୟ ଚାଲିଛି। ସବୁଠୁ ଯନ୍ତ୍ରଣାଦାୟକ ହେଲା କେବଳ କ୍ୟାସ୍ରେ ହିଁ ଟଙ୍କା ନିଆଯାଉଛି। ଆଉ ଏଟିଏମ୍ ବ୍ୟାଙ୍କ ଅଚଳ ସମୟରେ ପୁରୀରୁ ବାହାରକୁ ଆସୁଥିବା ଲୋକଙ୍କ ପାଖରେ କ୍ୟାସ୍ ଦେବା ଲାଗି ପାଖରେ ସକ୍ଷମତା ବି ନାହିଁ। ହେଲେ ସେ କଥାକୁ ନା ଏନ୍ଏଚ୍ଏଆଇ ନା ଟୋଲଗେଟ୍ କର୍ତ୍ତୃପକ୍ଷ କାହାରି ପରୁଆ ବି ନାହିଁ।
ହଇରାଣ କରୁଛନ୍ତି।
ପୁରୀରେ ଏଇଟା ଟୋଲଗେଟ୍ଟା ନେବା କଥା ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ନେବା କଥା ନୁହଁ, କିନ୍ତୁ ନେଉଛନ୍ତି। ସରକାର କେଉଁ ଭଳିଆ ଦେଖନ୍ତୁ, ଖାଲି ପଇସା ପାଇଁ ଏମିତି ହେଉଛନ୍ତି। ଲୋକ ଅସୁବିଧାରେ ପଡ଼ୁଛନ୍ତି, ଦେଖିଲା ବେଳକୁ ପଇସା ନେଉଛନ୍ତି, ଟୋଲଗେଟ୍ ଛାଡ଼ୁନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫୋନିର ପ୍ରଭାବକୁ ଦେଖି କିଛି ଦିନ ପାଇଁ ଟୋଲ୍ ଫି ବନ୍ଦ ରଖିବାକୁ ଖୋଦ୍ ପୁରୀ ଜିଲ୍ଲାପାଳ ଅନୁରୋଧ ବି କରିଛନ୍ତି। ହେଲେ ତାକୁ ବି ଏମାନଙ୍କର ଖାତିର ନାହିଁ। ଏମାନେ ଟୋଲଗେଟ୍ରେ ଟଙ୍କା ଆଦାୟ ନିଶାରେ ଚୁର୍ ହୋଇଛନ୍ତି। ବାତ୍ୟା ଏମାନଙ୍କୁ ରଥଯାତ୍ରା ଲାଗିଛି। ହଜାର ହଜାର ଲୋକ ପୁରୀ ମୁହାଁ ହେଉଛନ୍ତି, ପୁଣି ଫେରୁଛନ୍ତି। ତେଣୁ ଏହି ସମୟରେ ତଣ୍ଟି ଚିପି ଟଙ୍କା ଆଦାୟ କଲେ ଅଧିକ ମୁନାଫା ହେବ, ଏଭଳି ଚକରେ ରହିଛନ୍ତି। ଟୋଲଗେଟ୍ରେ ଗାଡ଼ି ଘଣ୍ଟା ଘଣ୍ଟା ଅଟକି ରହୁଛି। ରୋକଡ଼ା କ୍ୟାସ୍ ନଦେଲେ ଆରମ୍ଭ ହେଉଛି ଜୁଲମ, ଦୁର୍ବ୍ୟବହାର ବି ବଳିଯାଉଛି। କଥା ହେଉଛି, କମ୍ପାନୀରେ ମନମାନି କ'ଣ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦେଖାଯାଉନି କି? କ'ଣ ଏ ନେଇ ପରିବହନ ମନ୍ତ୍ରଣାଳୟ ଅବଗତ ନାହିଁ କି? ଟୋଲ ଗେଟ୍ଟି କେନ୍ଦ୍ର ସରକାରଙ୍କ ଅଧୀନରେ, ଏହାର ଅର୍ଥ କ'ଣ ଜିଲ୍ଲାପାଳଙ୍କ ଅନୁରୋଧକୁ ବି ବାଏଁ ବାଏଁ ଉଡ଼ାଇ ଦିଆଯିବ?
ଇମିଡ଼ିଏଟ୍ କହିଥିଲୁ, କିନ୍ତୁ ଏଇଟା ତ ସମସ୍ତଙ୍କୁ ଫ୍ରି କରିହେବନି। ଲୋକ ମାନେ ଆପଣଙ୍କର ATM cash ବି ରହିଛି, ସେ ପାର୍ଟରେ ଆପଣଙ୍କ ନ୍ୟାସନାଲ୍ ହାଇୱେ ଅଥରିଟିର ସେ ବାବଦରେ ଆପଣ ଯଦି ଫ୍ରି କରିବେ ତାହେଲେ it will have other issues.
ତାଙ୍କୁ ରିକ୍ୱେଷ୍ଟ କରିବି କି ଏନ୍ଏଚ୍ଆଇକୁ?
ନାଇଁ, କରିଥିଲୁ ଇମିଡ଼ିଏଟ୍ ଡେ ଫଲୋଇଂ।
ବାତ୍ୟା ଫୋନି ପାଇଁ ପୁରୀର ଯେଉଁଟା ସବୁଠୁ ପ୍ରବେଶ ଦ୍ୱାର, ଯେହେତୁ ପୁରୀ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି, ପୁରୀର ପ୍ରବେଶ ଦ୍ୱାର ପିପିଲି ଟୋଲଗେଟ୍ରେ ଟଙ୍କା ଆଦାୟ ନ କରିବା ପାଇଁ, ଲୋକଙ୍କ ପାଖରେ କ୍ୟାସ୍ର ପୁରା ସଙ୍କଟ ଅଛି, ଟଙ୍କା ଆଦାୟ ନ କରିବା ପାଇଁ ପୁରୀ ଜିଲ୍ଲାପାଳ ଅନୁରୋଧ କରିଥିଲେ ଏନ୍ଏଚ୍ଆଇକୁ ଆଉ ପିପିଲି ଟୋଲଗେଟ୍ କର୍ତ୍ତୃପକ୍ଷଙ୍କୁ। କିନ୍ତୁ ବଡ଼ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, ଲୋକଙ୍କର ଏ ଦୁର୍ଦିନରେ ବି ନିଜର ବେଦର୍ଦୀ ପଣିଆ ଦେଖାଇଲା ପିପିଲି ଟୋଲଗେଟ୍। ପୂର୍ବରୁ ରଥଯାତ୍ରା ସମୟରେ ପଇସା ଆଦାୟ କରିଥିଲା ସରକାରୀ ନିର୍ଦ୍ଦେଶନାମା ସତ୍ତ୍ୱେ, ଆଉ ଏବେ ସରକାରଙ୍କ ଅନୁରୋଧ ସତ୍ତ୍ୱେ, ଜିଲ୍ଲାପାଳଙ୍କ ରିକ୍ୱେଷ୍ଟ ସତ୍ତ୍ୱେ ପିପିଲି ଟୋଲଗେଟ୍ ଟଙ୍କା ଛାଡ଼ କଲା ନାହିଁ।
ପିପିଲି ଟୋଲଗେଟ୍ର ମନମାନିକୁ ନେଇ ଅତୀତରେ ଅନେକ ଥର ଅସନ୍ତୋଷ ଦେଖାଦେଇଛି। ଏପରିକି ରଥଯାତ୍ରା ସମୟରେ ଟୋଲ୍ ଫି ଆଦାୟ ନ କରିବାକୁ ନିଷ୍ପତ୍ତି ହୋଇଥିଲେ ବି ତାକୁ କେବେ ବି ମାନିନାହିଁ ଏହି ଟୋଲଗେଟ୍। ଅନେକ ସମୟରେ ଯାତ୍ରୀଙ୍କୁ ଦୁର୍ବ୍ୟବହାର ଯୋଗୁଁ ଗଣ୍ଡଗୋଳ ବି ହୋଇଛି। ଆଉ ଏବେ ପ୍ରାକୃତିକ ବିପତ୍ତି ସମୟରେ ସହାୟତାର ହାତ ବଢ଼ାଇବା ବଦଳରେ ଏଭଳି ଜୁଲମ ସବୁ ସୀମା ସରହଦକୁ ଟପିଯାଇଛି। ପିପିଲିରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।